ବଲାଙ୍ଗୀର ସହର ପଥରଚେପା ଅଞ୍ଚଳରେ ଥିବା ବିଜେପି କାର୍ଯ୍ୟାଳୟରେ ଚୋରି ଘଟଣା ଘଟିଥିବା ସୂଚନା ମିଳିଛି। ଗତ ରାତିରେ କିଛି ଦୁର୍ବୃତ୍ତ କାର୍ଯ୍ୟାଳୟର କବାଟକୁ ଟାଙ୍ଗିଆରେ ଭାଙ୍ଗି ଭିତରକୁ ପଶିଥିବା ଜଣାପଡ଼ିଛି। ପରେ ସେମାନେ କାର୍ଯ୍ୟାଳୟ ଭିତରେ ଥିବା ବିଭିନ୍ନ ଆସବାବପତ୍ରକୁ ଭାଙ୍ଗିଦେବା ସହିତ ବହୁମୂଲ୍ୟ ସାମଗ୍ରୀ ଚୋରି କରିନେଇଥିବା ସୂଚନା ମିଳିଛି। ଆଜି ସକାଳେ କାର୍ଯ୍ୟାଳୟ ଖୋଲିବା ପରେ ଏହି ଘଟଣା ସାମ୍ନାକୁ ଆସିଥିଲା। କାର୍ଯ୍ୟାଳୟ ଭିତରେ ବିଭିନ୍ନ ସାମଗ୍ରୀ ଭଙ୍ଗା ଅବସ୍ଥାରେ ପଡ଼ିଥିବା ଦେଖି ସ୍ଥାନୀୟ ଲୋକମାନେ ଓ ପାର୍ଟି କର୍ମୀମାନେ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ସୂଚନା ପାଇ ଆଜି ଅପରାହ୍ନ 1ଟା ସମୟରେ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ପୋଲିସ ପକ୍ଷରୁ ଘଟଣାସ୍ଥଳରେ ଥିବା ବିଭିନ୍ନ ପ୍ରମାଣ ଓ ନମୁନା ସଂଗ୍ରହ କରି ଯାଞ୍ଚ କରାଯାଉଛି। ଚୋରି ହୋଇଥିବା ସାମଗ୍ରୀର ମୂଲ୍ୟ ଓ ସଂଖ୍ୟା ସମ୍ପର୍କରେ ମଧ୍ୟ ପୋଲିସ ପକ୍ଷରୁ ତଥ୍ୟ ସଂଗ୍ରହ କରାଯାଉଛି। ଏହି ଚୋରି ଘଟଣାକୁ ନେଇ ପଥରଚେପା ଅଞ୍ଚଳରେ ଚଞ୍ଚଳତା ପ୍ରକାଶ ପାଇଛି। ପୋଲିସ ଘଟଣାର ସମସ୍ତ ପ୍ରାଙ୍ଗଣକୁ ନଜରରେ ରଖି ତଦନ୍ତ ଜାରି ରଖିଥିବା ବେଳେ ଦୋଷୀଙ୍କୁ ଶୀଘ୍ର ଗିରଫ କରିବାକୁ ଦାବି ହେଉଛି।
ଆଜ୍ଞା, ମୋ ନାଁ ଚୂଡ଼ାମଣି ବାରିକ। ମୁଁ ଭାରତୀୟ ଜନତା ପାର୍ଟି ଅଫିସ ଇନଚାର୍ଜରେ ଅଛି। କାଲି ରାତି କିଛି ଦୁର୍ବୃତ୍ତ ଆମ ପାର୍ଟି ଅଫିସକେ ଆସିକରି ଭଙ୍ଗାରୁଜା କରିଛନ୍ ଆଉ ଏଥିରେ ଲକ୍ଷାଧିକ ସାମାନ ମାନେ ଯେନ୍ଟା ଥିଲା ଆମର ହେଲା ମଟର ଫଟର ଯେନ୍ଟା ସବୁ ଚୋରେଇ ନେଇଛନ୍। ଆମେ ପୁଲିସ ପ୍ରଶାସନକୁ ନିବେଦନ କରୁଛୁ କି ଏଇ ଚୋରମାନଙ୍କୁ, ଡକାୟତମାନଙ୍କୁ ଜଲ୍ଦି ଧରାଯାଉ ଆଉ ଆମ ଅଫିସର ନିଆଁ କରାଯାଉ। ଚେୟାର ଭାଙ୍ଗିଛନ୍ତି, ତାରପରେ ଯେ ଆମର ଡଷ୍ଟବିନ୍ ମାନେ ଭାଙ୍ଗିଛନ୍ତି, କାଞ୍ଚ ଗ୍ଲାସ, ଟେବୁଲ, ଚୌକି, ଚେୟାର, ମିଷ୍ଟି ଟେବୁଲ, ତାରପରେ ଆମର ହେଲା ଏଇଟା ଯେନ୍ ଆମର କବାଟ ଗୋଟେ ସବୁ ଭାଙ୍ଗି ଦେଇଛନ୍। ତାର ମେସିନ୍ ଭିତରେ ସବୁ ଚୋରେଇ ନେଇଛନ୍ତି। ଆମକୁ ସନ୍ଦେହ ଲାଗୁଛି ଗୋଟେ ପିଲା ଅଛି ଏଥିରେ। ପୁଲିସ ପ୍ରଶାସନକୁ ଆମେ ନିବେଦନ କରୁଛୁ କି ଏ ଚୋରା ଡକାୟତ ମାନଙ୍କୁ ଜଲ୍ଦି ଟିକେ ଧରାଯାଉ।